ହ୍ୟାଲୋ ଫ୍ରେଣ୍ଡସ୍, ଉତ୍କଳ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଛାତ୍ରଛାତ୍ରୀ, CHSE ଛାତ୍ରଛାତ୍ରୀ କମେଣ୍ଟ କରୁଛନ୍ତି, ଅଲ୍ ପାସ୍ ହେବ କି ନାହିଁ ସେ ବିଷୟରେ କିଛି କୁହନ୍ତୁ। ଆପଣମାନଙ୍କ ମନରେ ଏ ସନ୍ଦେହ ରହିଛି, ଯେଉଁ CHSEର ଏକ୍ଜାମ୍ କ୍ୟାନସଲ୍ ହେଇଗଲା, ଅଲ୍ ପାସ୍ ହେବ କି ନାହିଁ ସେ ବିଷୟରେ ମୁଁ ଆପଣମାନଙ୍କ ଯେଉଁ ସନ୍ଦେହ ସବୁ ରହିଛି, ଡିଟେଲ୍ ସନ୍ଦେହ ଦୂର କରିବି। ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ପ୍ରତିଟି CHSE ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ସେୟାର କରିବେ। ସମସ୍ତେଙ୍କ ମନରେ ଯେଉଁ ଡାଉଟ୍ ରହିଛି ପରୀକ୍ଷାରେ ଅଲ୍ ପାସ୍ ହେବ କି ନାହିଁ, ଏ ଭିଡ଼ିଓ ଦେଖିଲା ପରେ ସେମାନଙ୍କ ମନର ଡାଉଟ୍ ଯେଭଳି କ୍ଲିଅର୍ ହୋଇପାରିବ। ଦେଖନ୍ତୁ, ଯେଉଁମାନେ କହୁଛନ୍ତି ଅଲ୍ ପାସ୍ ହେବ କି ନାହିଁ, ଅଲ୍ ପାସ୍ କ'ଣ ପାଇଁ ହେବ? ଅଲ୍ ପାସ୍ ହେବନି। ଦେଖନ୍ତୁ, ଯେଉଁ ପରୀକ୍ଷା ଗୁଡ଼ା ବାତିଲ ହେଲା, ଯେଉଁ ପରୀକ୍ଷା ଗୁଡ଼ା ହେଇଛି ତାରି ଆଧାରରେ ନ ହୋଇଥିବା ପରୀକ୍ଷା ମାର୍କ ଦିଆଯିବ। କିନ୍ତୁ ଅଲ୍ ପାସ୍ କେବେ ହେବନି। ଯଦି ହୋଇଥିବା ପରୀକ୍ଷାରେ ଜଣେ ଛାତ୍ରଛାତ୍ରୀ ଫେଲ୍ ହେଉଛି, ମାନେ ଯେଉଁ ଷ୍ଟୁଡ଼େଣ୍ଟ ତିନିଟା ହେଉ କି ଚାରିଟା ପେପର୍ ଅଲରେଡ଼ି ଯାଇସାରିଛି, ପରୀକ୍ଷା ବାତିଲ ହେଇଗଲା, କିନ୍ତୁ ସେ ତିନିଟା ଚାରିଟା ପରୀକ୍ଷା ଆଧାରରେ ତାକୁ ଆଉ ଦୁଇଟା ପେପର୍ କି ତିନିଟା ପେପରରେ ପରୀକ୍ଷାର ମାର୍କ ଦିଆଯାଉଛି। ସେକେଣ୍ଡ ହାଇଏଷ୍ଟ ଏବଂ ଥାର୍ଡ଼ ହାଇଏଷ୍ଟକୁ ନେଇକରି ମାର୍କ ଦିଆଯାଉଛି। କିନ୍ତୁ ଯଦି ସେ ତିନିଟା କି ଚାରିଟା ପେପରରେ, ଯଦି ହୋଇଥିବା ପେପରରେ ଗୋଟେ ଛାତ୍ର ଫେଲ୍ ହେଇଯାଉଛି କି ଛାତ୍ରୀ ଫେଲ୍ ହେଇଯାଉଛି, ସିଏ ତାହେଲେ ଫେଲ୍ ଗଣାଯିବ, ତାଙ୍କୁ ଅଲ୍ ପାସ୍ କରାଯିବ ନାହିଁ। କାରଣ ଅଲ୍ ପାସ୍ କରାଯିବ ନାହିଁ, ଏମିତି କିଛି ସ୍କିମ୍ CHSE Odisha ରଖିନି ଯେ ଅଲ୍ ପାସ୍ କରାଯିବ। କିନ୍ତୁ ଯେଉଁ ହୋଇଥିବା ପରୀକ୍ଷା ଆଧାରରେ ମାର୍କ ଦିଆଯିବ। କିନ୍ତୁ ଯଦି ହୋଇଥିବା ପରୀକ୍ଷାରେ ଯେକୌଣସି ବି ଛାତ୍ରଛାତ୍ରୀ ଯଦି ଫେଲ୍ ହେବେ, ତାଙ୍କୁ ଫେଲ୍ ଧରାଯିବ। ଆଉ ଗୋଟେ ବଡ଼ ସୂଚନା ଦେଉଛି, ଆମେ ଯେତିକି ସୂଚନା ପ୍ରାପ୍ତ କରିଛୁ ବିଭିନ୍ନ ସୋର୍ସରୁ, ଏ ବର୍ଷ ବହୁତ ଷ୍ଟୁଡ଼େଣ୍ଟ ପାସ୍ କରିବେ। ଏ ବର୍ଷ ବହୁତ ଷ୍ଟୁଡ଼େଣ୍ଟ ପାସ୍ କରିବେ ଏବଂ ଏ ବର୍ଷ ମଧ୍ୟ ବହୁତ ଛାତ୍ରଛାତ୍ରୀଙ୍କୁ ଗ୍ରେସ୍ ମାର୍କ ମିଳିବ। ଯେଉଁମାନେ 3-4 ମାର୍କରୁ ଫେଲ୍ ହେଇଯାଉଥିବା ଯାଇଥାନ୍ତେ, ସେମାନଙ୍କୁ ନିଶ୍ଚିତ ଭାବେ ଗ୍ରେସ୍ ମାର୍କ ଏଥରକ ଦିଆହେବ। ତେଣୁ ଯେଉଁମାନେ ଫେଲ୍ ହେଇ ଅଲ୍ ପାସ୍ କହୁଛନ୍ତି, ଅଲ୍ ପାସ୍ ସେମିତି କିଛି ନାହିଁ। ଯେଉଁମାନେ ଫେଲ୍ ହେବେ ଫେଲ୍, କିନ୍ତୁ ଯଦି ଫେଲ୍ର ଦ୍ୱାରଦେଶରେ ଜଣଙ୍କର 3-4 ମାର୍କ ଦରକାର, ସେମାନଙ୍କୁ ନିଶ୍ଚିତ ଭାବେ ଗ୍ରେସ୍ ମାର୍କ ମିଳିବ, ସେମାନେ ପାସ୍ କରିବେ। ଇଏ ହେଉଛି ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ। ଯେଉଁମାନଙ୍କ କହୁଛନ୍ତି ଅଲ୍ ପାସ୍, ଅଲ୍ ପାସ୍ ସେମିତି କିଛି CHSEର ନାହିଁ, ଅଲ୍ ପାସ୍ ବି ହେବାରେ ନାହିଁ। ଓକେ, ତେଣୁ ଏ ଭିଡ଼ିଓଟିକୁ ଯେତେ ସମ୍ଭବ ସେୟାର କରନ୍ତୁ, ସମସ୍ତ CHSE ଷ୍ଟୁଡ଼େଣ୍ଟମାନଙ୍କ ପାଖରେ ପହଞ୍ଚି ପାରିବ। ସେମାନଙ୍କ ମନରେ ଏଇ ଅଲ୍ ପାସ୍କୁ ନେଇ କିଛି ଛାତ୍ରଛାତ୍ରୀଙ୍କ ମନରେ ସନ୍ଦେହ ରହିଛି, ଏ ଭିଡ଼ିଓ ଦେଖିଲା ପରେ କ୍ଲିଅର୍ ହେଇପାରିବ। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ମାତରମ୍।